କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ଗାଁକୁ ବୁଲି ଆସିବାକୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ସେ ଆସିବାର ଯୋଜନା କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଇରଙ୍ଗପୁରରେ ଏକ ବଡ଼ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ପ୍ରଥମ ଥର ଖୋଲିବାକୁ ଯାଉଛି Indian Institute of Forest Management. Mayurbhanj Kusumi block ସୁଳିଦୁମାରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ସଂସ୍ଥା ଖୋଲିବା ପରେ ଅନେକ କାମ ଓଡ଼ିଶାରେ କରାଯାଇପାରିବ। ପୂର୍ବରୁ ଜବତ ବାଘ ଛାଲ ସହିତ ଅନ୍ୟ ଜନ୍ତୁଙ୍କ ବୈଜ୍ଞାନିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଇବାକୁ ପଡୁଥିଲା। ହେଲେ ଏହି ଅନୁଷ୍ଠାନ ଖୋଲା ହେଲେ ଓଡ଼ିଶାରେ ପ୍ରାଣୀ ପରୀକ୍ଷଣ ସହଜ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର Indian Institute of Forest Management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ତାଙ୍କର କାର୍ଯ୍ୟକ୍ରମ ଲାଗିବ ବୋଲି ମୁଁ ଆଶା କରୁଛି।
କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ଗାଁକୁ ବୁଲି ଆସିବାକୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ସେ ଆସିବାର ଯୋଜନା କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଇରଙ୍ଗପୁରରେ ଏକ ବଡ଼ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ପ୍ରଥମ ଥର ଖୋଲିବାକୁ ଯାଉଛି Indian Institute of Forest Management. Mayurbhanj Kusumi block ସୁଳିଦୁମାରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ସଂସ୍ଥା ଖୋଲିବା ପରେ ଅନେକ କାମ ଓଡ଼ିଶାରେ କରାଯାଇପାରିବ। ପୂର୍ବରୁ ଜବତ ବାଘ ଛାଲ ସହିତ ଅନ୍ୟ ଜନ୍ତୁଙ୍କ ବୈଜ୍ଞାନିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଇବାକୁ ପଡୁଥିଲା। ହେଲେ ଏହି ଅନୁଷ୍ଠାନ ଖୋଲା ହେଲେ ଓଡ଼ିଶାରେ ପ୍ରାଣୀ ପରୀକ୍ଷଣ ସହଜ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର Indian Institute of Forest Management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ତାଙ୍କର କାର୍ଯ୍ୟକ୍ରମ ଲାଗିବ ବୋଲି ମୁଁ ଆଶା କରୁଛି।